ଆଜିର ଟପିକ୍ ରହୁଛି ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଏବେ, ତାହେଲେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଭିଟାମିନ୍ ବି 12ର ଅଭାବରେ 10ଟି ପ୍ରମୁଖ ଲକ୍ଷଣ। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ବି 12 ଅଭାବ ହେଉଛି, ତାହେଲେ ଏଇସବୁ ଲକ୍ଷଣ ଦେଖାଯିବ, ଯେଉଁଟା ବହୁତ ଡେଞ୍ଜରିୟସ୍। ତେଣୁ ଯଦି ଭିଟାମିନ୍ ବି 12ର ଅଭାବ ଅଛି, ଡକ୍ଟରଙ୍କ ପରାମର୍ଶ କରିକି ଭିଟାମିନ୍ ସପ୍ଲିମେଣ୍ଟ ନେଇପାରିବେ। ତ ଦେଖନ୍ତୁ, ଭିଟାମିନ୍ ବି 12 ଶରୀରରେ ଲାଲ ରକ୍ତ କଣିକା ତିଆରି କରେ, ସ୍ନାୟୁର ସ୍ୱଚ୍ଛତା ଏବଂ ଡିଏନ୍ଏ ତିଆରି କରିବା ଆବଶ୍ୟକ ହୋଇଥାଏ। ତେଣୁ ଯଦି ଏହାର ଅଭାବ ଅଛି, ଏହିସବୁ ଲକ୍ଷଣ ଦେଖାଦେବେ। ପ୍ରଥମ ଲକ୍ଷଣ ରହୁଛି ସବୁବେଳେ କ୍ଳାନ୍ତି ଏବଂ ଦୁର୍ବଳ ଲାଗିବା, ସାମାନ୍ୟ କାମ କଲେ ମଧ୍ୟ ଥକିଯିବା। 2 ନମ୍ବରରେ ରହୁଛି ହାତ ଓ ପାଦରେ ଝିମଝିମ ହେବା, ସୁଜନ ଅନୁଭବ ହେବା, ସ୍ନାୟୁ କ୍ଷତିର ପ୍ରାରମ୍ଭିକ ଲକ୍ଷଣ ଆପଣଙ୍କୁ ଦେଖାଯିବ। 3 ନମ୍ବରରେ କ'ଣ ଦେଖାଯିବ ନା ଚାଲିବା ବେଳେ ସନ୍ତୁଳନ ରଖିବାରେ ଅସୁବିଧା, ବାରମ୍ବାର ଝୁଣ୍ଟି ପଡ଼ିବା ବା ଅସ୍ଥିର ଲାଗିଲା ଭଳି ଲାଗିବ। 4 ନମ୍ବରରେ ସ୍ମୃତିଶକ୍ତି କମିଯିବା, ଭୁଲିଯିବା, ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ହେବ। 5 ନମ୍ବରରେ ରହିଛି ମନ ଖରାପ ରହିବା କିମ୍ବା ଅବସାଦ। କେତେକ ଲୋକଙ୍କର ଚିନ୍ତା ବଢ଼ିଯାଏ। ଯଦି ଭିଟାମିନ୍ ବି 12 ଅଭାବ ଅଛି, ତ ଚିନ୍ତାରେ ରୁହନ୍ତି, ଚିନ୍ତାରେ ଥିଲା ଭଳିଆ ଲାଗିବ ସବୁବେଳେ, ସତେ ଦୁଃଖ, ମନ ଦୁଃଖ ଥିଲା ଭଳିଆ ଲାଗିବ। ଠିକ୍ ଅଛି। ଜିଭ ଲାଲ ଦେଖାଯିବ, ବେଦନା ହେବା, ଜିଭ ଚିକଣ ବା ଜଳାପୋଡ଼ା ଅନୁଭବ ହୋଇପାରେ। 7 ନମ୍ବର ରହିଛି ମୁହଁରେ ଘା କିମ୍ବା ମୁହଁ କୋଣରେ ଫାଟିଯିବା, ଏମିତି ମଧ୍ୟ ଦେଖାଯାଏ। 8 ନମ୍ବରରେ ତ୍ୱଚା ପାଣ୍ଠୁ ହୋଇଯିବା, ମାନେ ଆନିମିଆ, ରକ୍ତହୀନତା ଥିଲେ ମଧ୍ୟ ଏହା ଦେଖାଯାଏ, ତ ତ୍ୱଚା ଫାଟିଯାଏ। ଠିକ୍ ଅଛି। ତାପରେ 9 ନମ୍ବର ରହୁଛି ନିଶ୍ୱାସ ନେବାରେ କଷ୍ଟ କିମ୍ବା ହୃଦସ୍ପନ୍ଦନ ବଢ଼ିଯିବା, ବିଶେଷ କରି ଏନିମିଆ ହେଲେ, ଭିଟାମିନ୍ ବି 12 ଅଭାବ ହେଲେ ଏ ଦୃଶ୍ୟ ଦେଖିବା ପାଇଁ ମିଳେ। ତାପରେ ହେଉଛି ଭିଟାମିନ୍ ବି 12 ଅଭାବ ହେଲେ ଦୃଷ୍ଟି ଧୂସର ହେବା କେତେ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି। ତେଣୁ କେଉଁ ଖାଦ୍ୟରେ ଭିଟାମିନ୍ ବି 12 ଅଛି? ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଦୁଧ ଏବଂ ଦହି, ପନିର, ମାଂସ ଆଉ ଭିଟାମିନ୍ ବି 12 ଦ୍ୱାରା ସମୃଦ୍ଧ ଫର୍ଟିଫାଇଡ୍ ସିରିଅଲ୍ କିମ୍ବା ଅନ୍ୟ ଖାଦ୍ୟ ବହୁତ ସାରା ଅଛି, ଆପଣମାନେ ତାକୁ ଖାଇପାରିବେ। କେବେ ଡାକ୍ତରଙ୍କୁ ଦେଖାଇବେ? ଦେଖନ୍ତୁ, ଯଦି ଉକ୍ତ ଲକ୍ଷଣ କିଛି ସପ୍ତାହ ଧରି ରହିଛି, ତେବେ ଡାକ୍ତରଙ୍କ ପରାମର୍ଶରେ ଭିଟାମିନ୍ ବି 12 ଖାଆନ୍ତୁ, ତା ସହିତ ବ୍ଲଡ଼ ଟେଷ୍ଟ କରନ୍ତୁ। ଠିକ୍ ଅଛି। ରକ୍ତ ପରୀକ୍ଷା କଲେ ଆପଣଙ୍କର କ'ଣ ଅଭାବ ଅଛି, ଆପଣମାନେ ଜାଣିପାରିବେ। ତ ଏଇ ଲକ୍ଷଣ ଗୁଡ଼ିକ କେବଳ ଭିଟାମିନ୍ ବି 12 ଅଭାବରେ ନୁହେଁ, ଅନ୍ୟ ରୋଗ ପାଇଁ ମଧ୍ୟ ହୋଇଥାଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇକି ଔଷଧ ଖାଇବା ପାଇଁ ପରାମର୍ଶ। Thank you.